ଭାଇ, ଚାରିଆଡ଼େ ଖାଲି ଡାଲଚିନି ବାସ୍ନା ହେଉଛି। ମଣିଷ ପୋତି ନା କୁକୁର?
ବର ଗଛ ନା ଏଇଟା କଣ?
ଆମେ ଦୁଇଟା ହାତୀ ଆ ଭିତରେ ପଶିଥିଲେ।
ବଡ଼ ବଡ଼ ଟାଣନି।
ଏ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ଆସିଛୁ ଆଜି ଗୋଟେ ମକୁନ୍ଦପୁର ଗୋଟେ ଏରିଆକୁ। ଆଉ ଭାଇ, ଯୋଉଠି ଦେଖିପାରୁଥିବେ ପୁରା ଭୟଙ୍କର ଏରିଆ। ଆଉ ଏଇ ଭାଇଙ୍କ ଆମ ସାଥିରେ ଅଛନ୍ତି। ଆଉ ଭାଇ, ନାଁଟା ଆପଣଙ୍କର?
ହାପି।
ହାପି। ଆଉ ଆମେ ଚାରିଜଣ ଆସିଛୁ ଆଜି। ଆଉ ଭାଇ, ଦେଖିପାରୁଥିବେ ପୁରା ଖତରନାକ ଏରିଆ। ଆମେ ରାତିରେ ବି ଏଇଠି ଏ ଜାଗା ଆସିକି ଏକ୍ସପ୍ଲୋର କରିବୁ। ଆଉ ଦିନରେ ଆସୁଛୁ, ଦେଖୁଛୁ କ'ଣ କେମିତି ଜାଗା ରହୁଛି, କ'ଣ ନାହିଁ, ହେଲା କି। ଆଉ ଦେଖିପାରୁଥିବେ ଭାଇ, ଜଙ୍ଗଲ ପୁରା, ଲୋକ ତ ଯିବା ଆସିବା ଏପଟେ ନାହିଁ। ଟୋଟାଲି ଲୋକ ଯିବା ଆସିବା ଏପଟେ ନାହିଁ।
ଲୋକ ଏପଟେ ଯିବା ଆସିବା କିଛି ନାହିଁ।
ଲୋକ ଗୋଟେ ଯିବା ଆସିବା ନାହିଁ। ଆଉ ଚାଲନ୍ତୁ।
ମାନେ ପୁରା ଖତରନାକ, ପୁରା ଖତରନାକ। ଭାଇ କହିଲେ ଆମେ ଆସୁ।
ଚାଲନ୍ତୁ, ଆଗକୁ ଦେଖିବା ସେପଟ ଏରିଆ। ଚାଲ ସାଙ୍ଗମାନେ, ଜାଗା ଦେଖନ୍ତୁ, ପୁରା ଭୟଙ୍କର ଜାଗା। ଡାଲଚିନି ନା?
ଡାଲଚିନି ଅଛି ନା ବା? ଅଛି।
ଏ ଡାଲଚିନି ଗଛ ଏରା ସବୁ।
ଆର ଭିତରୁ ଅଛି ଆଜି।
ଏଟା ଡାଲଚିନି ଗଛ କିରେ ଏଇଟା ନା କୋଉରା ବେ?
କେଜାଣି।
ମୁଁ ବି ଡାଲଚିନି ଗଛ ଜୀବନ ଦେଖିନି।
ମୁଁ ବି ସେଇଆ।
ଭାଇ, ଚାରିଆଡ଼େ ଖାଲି ଡାଲଚିନି ବାସ୍ନା ହେଉଛି।
ଆରେ ଦୁସାଇ, ଏ ଡାଲଚିନି ବାସ୍ନା ହଉଛି ରେ। ଡାଲଚିନି ଗଛ ଅଛି। ସୋଲାର କଣ ସିଷ୍ଟମ ଚାଲିଛି।
ଏଟା ଲଗେଇଛି କ'ଣ, ଟଙ୍ଗେଇଛି ନା କ'ଣ ଏଇଟା? ତାରଟା
ଦେଖନ୍ତୁ ଦେଖନ୍ତୁ।
ଦେଖ, ତାରଟା।
ଦୁସାଇ, କ୍ୟାମ୍ପ ପକେଇବା।
ଏପଟେ ଦେଖନ୍ତୁ, ଗଛ ଗୁଡ଼ା ସବୁ କେମିତି ହେଇଛି।
ଏଇଠି ଜଙ୍ଗଲ ହବ ନା ଆଉ ବନ୍ଦା କରିବ?
ନାଇଁ, ଥାଉ, ଚଳିବ।
ଆଉ ଜଙ୍ଗଲ।
ମାନେ ପତ୍ରରୁ ଆଉ ଇଏ ବାଟରୁ ଜଣା ପଡୁଛି ଲୋକ ଆସୁନାହାନ୍ତି।
ଆଁ।
ପତ୍ରରୁ ବାଟରୁ ଜଣା ପଡୁଛି ଲୋକ ଆସୁନାହାନ୍ତି ଏପଟକୁ।
ଲୋକ ଇଆଡ଼େ କୁଆଡ଼େ ଆସିବେ ୟା ଭିତରେ? ନା, ଏଇଠି ଗୋଟେ ବଡ଼ ଏଇଠି ଗୋଟେ ଗଛ ଥିଲା, ଏଇଟା ଭାଙ୍ଗି ଯାଇଛି। କେଇଟା ଗଛ ଥିଲା ଏପଟେ ସବୁ କଣ ଇଏ ଜଙ୍ଗଲ।
ଏବେ ସବୁ ଭାଙ୍ଗି ହେଇଯିବ ଆଉ।
ରାତିରେ କେମିତି ଲାଗୁଥିବ କହିଲ?
ରାତିରେ ପୁରା ହରର। ଏପଟେ ମାରିଥିଲେ ନା ସେପଟେ?
ସେପଟେ ସେଠି ମାରିଥିଲେ।
ସେପଟେ ସାଇଡ୍ ନା?
ମାରିକି ଆକାଶ ସେ ଟଙ୍ଗେଇ ଦେଇଥିଲେ।
ରାତିରେ ଆଇଲେ ଫିଲ୍ ହବ ହେଲା।
ମୁଁ ରାତିରେ କେବେ ଆଡ଼େ ଆସିନି। ରାତିରେ ଏପଟ ଆମ ଦାଦା ନୁହଁ କି ଗୋଟେ ନୂଆ ନୂଆ।
ଭିତରକୁ ଯିବା।
ଆସୁନୁ ତା ଭିତରେ ଯିବା।
ଲୋକ ସବୁ। ଆଉ ଭିତରକୁ ଯିବା।
ଆସୁନୁ ବାବା।
ଭଲ ଆଉ। ଆ ଭିତରେ ଯାହା ହେଲେ କିଛି ନଥିବ ଥିବ।
ରାତିରେ ହେଲେ ଫିଲ୍ମ ଜଣା ପଡ଼ିବ।
ହଁ।
ଦିନରେ ଜଣା ପଡ଼ିବ।
ଯେମିତି ହେଲେ ଭାଇ କମ୍ପଲସରି।
ଦିନ ତ
ସାପ ବି ଥିବେ, ଦେଖି ବାଗେଇ ଯା।
ହଁ। ସକାଳ ଗୋଟେ ଦିନ ରୋଷେଇ କରିବା ରାତିରେ। ଆଁ।
ରୋଷେଇ କରିବା।
ରାତିରେ ଏଇଠି ଗୋଟେ ଦିନ ରୋଷେଇ କରିବା।
କଣ ଆଡ଼େ କୁଆଡ଼େ?
ହଁ। ରୋଷେଇ କରିବାନି। ଏଇଠି ରାତିରେ ଆସିବ, ମୁଁ ଦୋଳି ପିନ୍ଧି।
ମାଡି ମାଡି ହେଇଯାଉଛି। ରାଜା, ଚଢିତା ଗଛରେ ତୁ। କାଇଁ ଚଢିଗଲୁ କି ଭାଇ? ଏପଟ ସାଇଡରେ ବହୁତ ମର୍ଡର ହେଇଛି। ଏପଟ ସାଇଡରେ, ଏପଟ ଏରିଆରେ ମର୍ଡର ବହୁତ ହେଇଛି। ପୁରା ଖତରନାକ ଏରିଆ ଏପଟେ।
ବାଟ ନାହିଁ ବେ।
ଏଇଠି ପକେଇବା କ୍ୟାମ୍ପ।
ହଁ।
ଗଛ।
ଏଠି ସଫା କରି ପକେଇଲେ ବଢିଆ ହବ।
ଗଛ ଦେଖିଲେ ମା ଅଛି।
ଦିନରେ
ଗୋଟେ କରିବା ଭଲ ନା। ହଁ, ପୁରା ଅନ୍ଧାର।
ଜଗେଇ ଗୟା ଏଇଠି କ୍ୟାମ୍ପ ପକେଇବା ଆଉ।
ପୁରା ଅନ୍ଧାର।
କାଟିବ ଏଇଟା ମୁଁ ଜାଣିଛି।
ଦିନ ବେଳା ମୁଁ କେମିତି ଲାଗୁଛି, ମାନେ ରାତି ବେଳା ଆସିଲେ ଆମେ କଣ ହବ?
ଜାଗାଟା ପୁରା ବଢିଆ ଜାଗା।
ଆସିବ ରାତିରେ।
ନା, ମୁଁ ଆସିବି।
ନା କାହିଁକି? ତମେ ନ ଆସିଲେ କଣ ହବ କେମିତି ନହେଲେ?
ତମକୁ ଜାଗା ଫାଗା ଦେଖେଇଲି, ବାଟ ଦେଖେଇଲି, ତମେ ଆସିବ ଭିଡ଼ିଓ କରିବ।
ଆସିବ ନା ନହେଲେ କେମିତି ହବ ଆମେ ପୁଣି?
ଭାଇ, ଜଙ୍ଗଲ, ଖାଲି ଜଙ୍ଗଲ ଏପଟେ ଭିତରେ।
ମଣିଷ ବା।
କ'ଣ ବେ, ମଣିଷ ପୋତି ନା କୁକୁର?
କେଜାଣି।
କୋଉଠି
ଲାଗିବ କହିଲେ ରାତି କହିଲେ ଦିନରେ ଅଧେ କରିଦଉଛି।
ଅନ୍ଧାର ହେଇଯିବ।
ଏ କୁକୁର କି ମଣିଷ ଭାଇ ଡାଉଟି ତା ଭିତରେ ପୋତା ହେଇଛି। କ'ଣ ବେ?
କିଏ କେମିତି?
କମ୍ପଲସରି ତା ଭିତରେ।
ଗଛ।
ଏପଟ ସାଇଡ୍ ହେଇଗଲା, ସେପଟ ସାଇଡ୍ ଯିବା।
ଚାଲ।
ଆ ଭିତରେ କେହି ଆସୁନାହାନ୍ତି।
କୁଆଡ଼େ ଆଡ଼େ ବି।
ପତ୍ର ଦେଖୁଛୁ ତ କେମିତି ପଡ଼ିଛି?
ହଁ ବା।
ଯଦି ଲୋକମାନେ ଆସନ୍ତେ, ପତ୍ର ସଫା ହୁଅନ୍ତା।
ଆ ଭିତରେ କିଏ ଆସୁନାହାନ୍ତି?
ମୁଣ୍ଡ ବାଜିରେ ରାଜା।
ଆମେ ଏମିତି ଲାଖିଗଲାଣି ଟିକେ, ରାତି ଉପରେ ଲାଖିଯିବ ଯଦି ଗଲା ସଇଲା।
ଏ ଗଛ ଜଣେ ହାଣୁଥିଲା, ହାଣି ବୋଧେ। କ'ଣ ବେ?
ଅଳନ୍ଧୁ।
ବାକି କିଏ ବନେଇବାକୁ ପଡ଼ିବ ଏପଟ ସାଇଡ଼ରେ।
ଲୋକ ଯାଉନାହାନ୍ତି ଏପଟେ। ଗରମ। ପୁରା ଡେଲି ଆଇଛି ଜାଗା ପୁରା ଖତରନାକ।
ଭାଇ, ବିଶାଳ ଜଙ୍ଗଲ ଭଳିଆ ଲାଗୁଛି।
ଜଙ୍ଗଲ ମାନେ ସରିବନି।
ହଁ ବା, ଦେଖ କେମିତି କାଠ ଗଦିଆ ହେଇଛି।
ରାତିରେ ଆସିଲେ।
କାଠ କଟା ହେଇକି ଗଦିଆ ହେଇଛି। କ'ଣ ନଉନାହାନ୍ତି ନା କ'ଣ ବେ କାଠ ଗୁଡ଼ାକ?
କୋଳଥ।
ଗୋଟେ ବାକ୍ସ କ'ଣ ଅଛି? ଗୋଟେ ବାକ୍ସ ଅଛି।
ଗୋଟେ କଥା ଅଛି।
କୋଉଠି ଯିବା ସେପଟୁ?
ଖରାରେ ମୋର ହାଲତ ଶୁଖିଗଲାଣି। ଦେଖ, ବାଟ ଥିବ ବୋଧେ।
ସେଠି।
ହଁ, ସେପଟୁ କେମିତି ଯିବା?
ଶୁଆ ବଡ଼ ଗଛଟା ସେଇଟା।
ଭାଇ, ମଝିରେ କିଆ ବାଡ଼।
ସେପଟ ସାଇଡ୍ ଦେଖୁନ ମଧ୍ୟ।
ଦେଖିଲୁ, ସେପଟେ ଚାଲି ଚାଲୁ। ଏଇ ଗୋଟେ ବାଟ ଅଛି ବୋଧେ ଲାଗୁଛି।
ଜଙ୍ଗଲ ହେଇଯାଇଛି। ଗାଡ଼ିଆ ନା କଣ ଗୋଟେ ଅଛି ନାଳଟା। ଚାଲୁନ ମାନେ ନାଳ ଠାକୁର ସେଠି ଇଏ ଅଛି।
ଗଛକୁ ପୂଜା ହଉଛି ବୋଧେ ନା? ହଁ, ହେଇଥିବ ବୋଧେ। ଉଇଙ୍କା ବୋଧେ ଗଛଟା ପୂଜା ହଉଛି।
ଭଗବାନ, ଜଙ୍ଗଲ ମଝିରେ ଆସି ଗଛ ପୂଜା ହଉଛି।
କି ଏରିଆ
ଜଙ୍ଗଲ ମଧ୍ୟରେ ଗଛ ପୂଜା।
ଗୋଟେ ବଡ଼ ଗଛଟା, ବଡ଼ ବଡ଼ ଗଛଟା ପୂଜା ଚାଲିଛି ସେପଟେ।
ଅଛି। ଇଆରେ ଦେଖିକି ଆସ।
ଏଇଟା ବାଗେଇକି ଆରେ।
ଜଙ୍ଗଲ ବୁଲି ସରିବନି ବା। ଆରେ, ଏପଟ ସାଇଡ୍ ଆସୁନ।
ପାଣି ଭିତରେ ପଶିବାକୁ ପଡ଼ିବ। ଏ ସାଇଡ୍ ଦେ ନା ଦେ। ଆଉ ବାଗିଆ।
ଜଙ୍ଗଲ ବୁଲିଲେ ବି ସରିବନି।
ଏଇଥିରେ ଆସି ହାତୀ ଥିଲେ ନା?
ହାତୀ କୋଉଠି ଥିଲେ?
ଏ ହାତୀ ଏଇ ପଡ଼ିଥିଲା। ଏଇ ଗଛ ତ ସବୁ ଭାଙ୍ଗିଗଲାଣି।
କେତେଟା ହାତୀ?
ଯୋଡ଼ାଏ।
ମେ ଦିଟା ହାତୀ ଆ ଭିତରେ ପଶିଥିଲେ।
ବଡ଼ ବଡ଼ ପୁଣି।
ଦିଟା ହାତୀ ଆ ଭିତରେ ଥିଲେ ବା।
ଦିଟା ହାତୀ।
ସେପଟେ ନୁହଁ କି ପୁରା ଆମ ଏପଟ ଏରିଆ ନୁହଁ କି ପୁରା ରେଡ୍ ଜୋନ୍ ହେଇଥିଲା ପୁରା।
ଏପଟେ ନା?
ହଁ।
ମତେ ହାଇଲାଇଟ୍ ହେଇଥିଲା କି?
ହୁଁ। ଗୋଟେ ଏରିଆ ରେଡ୍ ଜୋନ୍। ପୋଲିସ ନୁହଁ କି ଯୋଉ ବାଟଟା ମାନେ ସେପଟ ବାଟଟା, ସେଇ ବାଟରେ ପୋଲିସ ଠିଆ ହେଲେ, ପୋଲିସ ଭିତରେ ପଶିଲେନି।
ହାତୀ ନେଲେ ନା? ତାପରେ ରାତିରେ ଆମେ କ'ଣ କରିପାରିବା ଏଠି?
ଦେଖିବା, ଟ୍ରାଏ କରିବା।
ଚ୍ୟାଲେଞ୍ଜ।
ଚାଲନ୍ତୁ ନେବା।
ନା କଣ ଗଛ ଦେଇ ବସିନି। ହାତୀ ଉପରେ ଗୋଟେ ବାଟ ଅଛି ବା।
ଗାଁକୁ ବାଟ କିରେ?
ସେଇ ସେପଟେ ବାହାରିଲେ। ହଁ, ସବୁ ଚାଲ, କିଛି ଅସୁବିଧା ନାହିଁ।
ଜାଗା ପୁରା।
ଚାରିପଟେ ଜଙ୍ଗଲ।
ଖରାରେ ମୋର ହାଲ ଶୁଖିଗଲାଣି।
ଜଙ୍ଗଲ ଚାରିପଟେ ଭାଇ, ଚାରିପଟେ।
ଡାଇରେକ୍ଟ ରାତି ବେଳା ହେଇଥାନ୍ତେ।
ଦେଖିଦବା ଦିନ।
ଆମେ ଏଇ ବାଟ ଦେଇ ଯାଇଥିଲୁ ଏଠି।
ଗୋଟେ ମଶାଣି, ମଶାଣି ଯିବା।
ସାଉଣ୍ଡ ଗୋଟେ କ'ଣ ହେଲା ସେପଟେ?
ଚାଲୁନ।
ଗଲା ଏଇପଟେ ଚାଲ, ଏଇପଟେ ପଶିବ।
ନାଇଁ, ଏପଟେ ସେପଟେ ଜାଣି ବଣ।
ଏଇପଟେ ବାଟ ଅଛି ବା।
ନା, ବଣ ହେଇଛି ଏପଟେ, ଚାଲ।
ଏପଟେ ଭଲ ଲୋକ।
ଗଲା, ଆଉ ଗୋଟେ ପ୍ଲସ୍ ପଏଣ୍ଟ ମିଳିଲା।
କ'ଣଟା?
ମଶାଣିଟା ପଡ଼ିଗଲା ନା। ଏଠି ଆସୁନ, ଏଇପଟେ ଯିବା।
ହଁ।
ଚାଲ।
ଏଇପଟେ ବା।
ଘର ପୁରା।
କାଇଁ ଘର?
ପବନ ମଶାଣିକି ଆଇଲେ ପବନ।
ଏଇଟା ବା ମଶାଣି।
ଭାଇ, ସେପଟେ ମଶାଣି।
ଏଇଠି ଠିକ ଭିଡ଼ ସେପଟେ ଦେଖୁନ, କାଠ ଫାଠ ସବୁ ଜଳିକି ପଡୁଛି ବା ସବୁ।
ହଁ।
ଏବେ କି ଗୋଟେ ପଢା ହେଇଛି ନା କଣ?
ମଶାଣି ପୁଣି ବାଟ କୁଆଡ଼େ?
ବାଟକୁ ଗୋଟେ ପୁଣି ପୋଡ଼ା ହଉନି ବା।
ବାଟଟା ସେଇପଟେ ହେଇଥିବ ବୋଧେ।
ବାଟକୁ ଗୋଟେ ମଶାଣିର।
କି ଜଙ୍ଗଲ ବି।
ବାଟ ଏଇପଟେ ଯାଆନ୍ତି ବୋଧେ ସେ।
ଏଇପଟେ ବୋଧେ ବାଟ ଆଉ ଯିବା ଆସିବା ହେଇନି ଏପଟେ ଆଉ।
ହଁ, ଏବେ ପୋଡ଼ା ହେଇଛି ମାନେ ସେଇ ପାଉଁଶ ଫାଉଁଶ ଅଛି ସେମିତି ସେଇ କାଠ ଫାଠ ସବୁ ଇଏ ହେଇଛି।
ଯୋଉଠି ପାଉଁଶ ଫାଉଁଶ ସବୁ ଅଛି, କାଠ ଫାଠ ସବୁ ପଡ଼ିଛି।
ତାହେଲେ ବାଟ କୋଉପଟେ? ସବୁ ବାଟ ନାହିଁ ମଶାଣି ନା କ'ଣ?
ହୁଁ।
ଏଇପଟେ ବାଟଟା ଏଇପଟେ ହେଇଥିବ ମତେ ଲାଗୁଛି।
ବାଟ ଏଇପଟେ ମାନେ କଣ ଶବ ନେଇକି ଯିବ ଜଙ୍ଗଲରେ? ମତେ କଥା କହୁଛ।
ହୁଁ, କିନ୍ତୁ କାଠ ବାଟ ତ ପଡ଼ିଛି।
ହଉ ଚାଲ, ସେପଟଟା ବୁଲିବା।
ଚାଲ।
ସେଇ ଗୋଟେ ଲୋକ ବି ଏପଟେ ନାହାନ୍ତି।
କାଉ କୋଇଲି ନାହାନ୍ତି, ରାତିରେ ଆହୁରି ନିଛାଟ ହେଇଯିବ।
ରାତିରେ କେହି ଆସିବେନି ଏପଟକୁ।
ଏଡ଼େ ବଡ଼ ଜଙ୍ଗଲ ମଝିରେ ମଶାଣି, ଲୋକ ବି ତଥାପି ପୋଡ଼ା ହବାକୁ ଆଣୁଛି କଣ? ପଥର ମଥ କିଏ ଟାଣୁଛି? ନାଇଁ।
ଏଇଟା କ'ଣଟା? ତାଳ ଗଛ ପୁରା।
ତାଳ ଗଛ ବା।
ତାଳ ଗଛରେ ଭୟଙ୍କର।
ତାଳ ଗଛ, ପୁରୁଣା ତାଳ ଗଛରା ଇଏ ନା ବି ଇଏ ପୁରୁଣା ନୁହଁ।
କ'ଣଟା?
ହଁ,
ନହେଲେ 10 ବର୍ଷ ପୁରୁଣା।
ଏଇନା ତ ଆମେ ଦିନ ବେଳା ବି ଆସିକି ବୁଲି ପାରୁଛେ।
ହୁଁ।
ଯେତେବେଳେ ଫନି ଯେତେବେଳେ ହେଇନଥିଲା, ସେତେବେଳେ ରାତିରେ ଦିନ ବେଳା ଆସିପାରିବୁନି ଏ ଜଙ୍ଗଲ ଭିତରକୁ।
ଏ ବାଟ ହେଇଥିଲା ନା ହେଇନଥିଲା?
ଏ ବାଟ ସବୁ ଇଏ ଓସାର ସବୁ ସିଙ୍ଗଲ ସବୁ ଚାଲି ଚାଲି ସେମିତିଆ।
ଆଚ୍ଛା।
ଗାଡ଼ି ଆମେ କୋଉଠି କି?
ଗାଡ଼ି ସେପଟେ।
ଗାଡ଼ି ସେପଟେ ଦେଇଛି।
ଖାଲି ବାଉଁଶ ବୁଦା ହୁଙ୍କା ଗୋଟେ ଅଛି ରେ ତା ଭିତରେ, ବଡ଼ ହୁଙ୍କାଟା।
ହଁ ବା।
ସେଥିରେ ସାପ ଯାହାହେଲେ ଥିବେ।
ରାତି ବେଳା କେହି ନାହିଁ ଏପଟେ, ଯାହା ହବ ଦିନ ବେଳା।
ଦିନରେ ତ କେହି ନାହାନ୍ତି, ରାତି ବେଳା ତ ଦୂରର କଥା।
ଚାଷ ଯିଏ କରନ୍ତି ସକାଳ ସକାଳ କରିଦେଇକି ପଳାନ୍ତି।
ସିଏ ଭାଇ ଦିନରେ ସନ୍ଧ୍ୟାବେଳେ ବି ରହୁନାହାନ୍ତି ନା।
ନା।
ମୁଗ।
ମୁଗ ନୁହଁ।
ମୁଦୁକ।
ଆମ ଏପଟେ ଖାଲି ଏତିକି ଜାଳ ପଡ଼ିଥାନ୍ତା, ନେଇକି ପଳେଇଥାନ୍ତେ ନା।
ହଁ।
ଏତେ ଜାଳ ପଡ଼ିଛି, ଭୟରେ ଆସି ନେଉନାହାନ୍ତି।
ମୁଦୁକ ମୁଦୁକ।
କାଠ ପଡିଛି, କାଠ ଫାଠ ସବୁ ଗଛ ସବୁ।
ହଁ ବା।
କେହି ନଉନାହାନ୍ତି ଏପଟକୁ, ଆସିବେ କିଏ ଦ୍ୱିପହରେ? ଯିଏ ଯାଉଥିବେ ଚାରି ଜଣ ପାଞ୍ଚ ଜଣ ନା।
ଆଉ ଜଣେ ଯଦି ଆଉ ଆ ଭିତରେ ପଶିବ ଭାଇ, ଫେରି ଯାଇପାରିବନି, ମରିଯିବ।
ଇଏ ଘର ଗୁରା କେବଳ ଆଉଛନ୍ତି।
ସେ ଗଛଟା ଏମିତି କଳା ହେଇଯାଇଛି ବେ।
ହୁଁ।
ସେ ଗଛଟା।
ଖୋଲ।
ଖୋଲ ସେଇଟା।
ଏଇ ଜାଗାଟା ଦେଖିଲେ କେମିତି ଦେଖାଯାଉଛି? କେମିତି ଦେଖାଯିବ?
ଏଇଟା ଖୋଲ ନୁହଁ ବେ?
ଆଉ କଣ?
ଆ ଗୋଟେ କଳା ପଡ଼ିଛି ଏମିତି।
ନାଇଁ, ଏଟା କଳା ପଡୁଛି।
ରକ୍ତ ବାହାରୁଛି ତାର।
ହୁଁ, ସାପ ଥିବେ ସେଠି।
ହଁ, ବାଉଁଶ ବୁଦା ଖାଲି ନା।
ଯୋଉ ହୁଙ୍କାର କଣା ଥିବ ସେଇ କଣା ଦେଖିବୁ କେତେ ସାପ ଥିବେ।
କମ୍ପଲସରି।
ଯୋଉ ହୁଙ୍କାର କଣା ନଥିବ ସେଥିରେ ଖାଲି ଉଇଥିବେ। ମାନେ ଖାଲି ସାପ ହୁଙ୍କା।
ସେଠି ଗୋଟେ।
ଖାଲି ସାପ ହୁଙ୍କା।
ବି ପ୍ରବଳ ନା?
ଚାରିଆଡ଼େ ତ ବାଉଁଶ ବୁଦା ଆଉ।
ଆଉ ଗୋଟେ ହାତୀ କୋଉ ପଟେ ରହିଲା? ସେପଟଟା ବୋଧେ, ବାଁ ପଟଟା।
ବାଁ ଆଡ଼େ ସେପଟ ନୁହଁ, ସେଟା ଇଏଟା କେଲାଡ଼ ଗଛଟା।
ହୁଁ।
ଏଇଠି ଯୋଉ ଗାଡ଼ି ସେଇଠି ଥୋଇଛି।
ଆଉ ତମ ବାରି କୋଉଦିନ ଯିବା?
ବାକି ଏଇରେ ଗଲ ଟିକେ ଦେଖି ଦେଖି ଆସିଲି ଜାଗାଟା। ଆମ ବାରି ଗଲେ ଆମେ ସେ ଭିତରେ ନୁହଁ କି?
ହଁ।
ସେ ସାପ ଫାପ
ବୁଲୁଛନ୍ତି। ଆମେ ସାଇକେଲ ହେଇକି ଯିବା, ଦେଖିଦେବା ଜାଗାଟା କେମିତି କଣ ଅଛି। ମୁଁ ତ ଦେଖିଛି ଅବଶ୍ୟ, ଆଉ ଟିକେ ଦେଖିଦେବି ମନେ। ଆଉ କେତେ ତୁ ଯିବୁ?
ଏଠିକି ମୁଁ ଆସିବିନି।
ସେଠିକି।
ସେଠିକି ଦେଖିବା।
ଦେଖିବା କଣ ଡର ଲାଗୁଛି? ହୁଁ। ଦେଖିଲୁ, ବାଉଁଶ ଫାଉଁଶ ସବୁ ଲାଖିଛି, ନହେଲେ ଏଗୁରା ସବୁ ଭିଡ଼ିକି ନେଇଯାଆନ୍ତା ସେପଟେ ଯଦି ହୁଅନ୍ତା।
ସେପଟ ସାଇଡ୍ ଅଛି, କିଛି ଗାଡ଼ି ନେଇକି ଯିବା ସେପଟକୁ।
12ଟା ପରେ ଆସିବ, ଖରି ମାଟି କରିଦେବ। ହଁ, କୋଉ ଏରିଆ କହିଲୁ?
7ଟା ରହୁଛି ତ।
ହଁ ନା, ଯାହା হবে କାର ସେଠି ରହିବ, ସେପଟ ରଖିବା କାରକୁ।
ସାଇଡ୍ ରହିବ। ବାଇକ୍ରେ ଆସିବା ଭାରି, ବାଇକ୍ରେ ଡାଇରେକ୍ଟ ସେଠି ଭିତରୁ ପୁରେଇ ଦେବା ନେଇକି। ସେଠି ତ ଅଛି, ଆସୁ ନେଇ ଆସ। ବସିଲେ କୁଆଡ଼େ ଯିବ ମନେ ବସ।
ବିଶାଳ ଗାଛ। ଏଇଟା ଏମିତି ଦେଖିଲି କେମିତି ହେଇଛି। ଆମ ସେପଟେ ହେଇଥିଲେ ନୁହଁ, ଏଇ ଯୋଉ ଏରା ଓଳିନି ନଗିରେ ତାକୁ ବାଡ଼ିକି ଭାଙ୍ଗିକି ସବୁ ଘରକୁ ନେଇ ଆନ୍ତେ। ଖାଲି ହାଁ ହାଁ ହେଇକି ଅଛନ୍ତି ଜାଳ ପାଇଁ।
ହୁଙ୍କା ଦେଖେ, ବଡ଼ ହୁଙ୍କାଟା।
ହଁ ବା।
ମା, ଗୋଟେ ଗଛରେ ଗୋଟେ ହୁଙ୍କା।
ଦେଖ କେଡ଼େ ହୁଙ୍କା ଦେଖେ।
ସେ କଥା ବା, ଗଛରେ ହୁଙ୍କା।
ଏଇଟା କୋଉ ଗଛ? ଏଇଟା କୋଉ ଗଛ?
ନିଶ୍ଚିନ୍ତ ସାପ।
ସେ ଭିତରେ ଦେଖିଲୁ, ଗଛ ଗୋଟେ ତାପରେ ହେଇଛି।
ଏଇଟା କୋଉ ଗଛ ବେ?
ସେଇ ଭିତରେ ଦେଖେ।
ସାଡା ଗଛ।
ଆଉ ଗୋଟେ ଦେଖିଲୁ, ଗଛରେ କେମିତି ହେଇଛି ଦେଖିଲୁ?
ସେଠି ସେଠି।
ଗଛରେ କେମିତି ଦେଖେ, ମାଡ଼ି ହେଇଛି ଦେଖେ।
ଏଇଠୁ ବା ଗଛରେ ହେଇଛି। ସେଥିରେ ସାପ, ନିଶ୍ଚିନ୍ତ ସାପ।
ହଁ, ମାନେ ଏପଟେ ଦେଖ, ହୁଙ୍କା ଦେଖେ, ଏପଟେ ଦିଟା ତିନିଟା।
ପାଖକୁ
ପାଖକୁ ଯିବା ବା, ପାଗଳ ନା କଣ? ସାପ ସେଥିରେ ଗୁଡ଼ାଏ।
ବାଉଁଶ ପତ୍ର ପୁରା ଫୁଲ ହେଇଯାଇଛି।
ଜଣା ପଡ଼ିବନି ସାପ।
କେଡେ କେଡେ ହୁଙ୍କା କିରେ!
ହଁ ବା।
ଖରାଦିନ ହେଲା ବୋଡ଼ା ସବୁ ଶୋଇଥିବ ନା, ବୋଡ଼ା ତ ଦିନରେ ଦେଖିପାରିବନି, ବାଉଳି ତାଳି କୁଆଡ଼େ କାମୁଡ଼ି ଦେବ, ଗଲା ଖାଇ।
ସାପ ଦେଖ। ଦେଖୁଛୁ?
ଦେଖୁନ, ଏଠି ଗୋଟେ ହୁଙ୍କା।
ଭାଇ, ଦିନରେ ଆସିଲା ବେଳକୁ ଭାଇ ଗାଣ୍ଡ ହାଣ୍ଡି ଫାଟି ଯାଉଛି ଏପଟେ। ହଁ ରାଜା, ଯିବା ଚାଲୁନ।
ସେପଟେ ବନ୍ଦ ଜାଗାଟା ଅଛି।
ଗାଡ଼ି କୋଉଠି ଅଛି?
ଗାଡ଼ି
ଚାଲ।
ଗାଡ଼ି ନିଜେ ନିଜେ ଯିବା। ଏଇଠି କଣ ରୋଷେଇ ଲାଗିବ? ରୋଷେଇ କରିଦେ ନା।
ବାଡ଼ି ଗୋଟେ ଧର, ବାଡ଼ି ଗୋଟେ ଧର। ରାଜା, ବାଡ଼ି ଗୋଟେ ଧର।
ନାଇଁ, ସେଠି।
ସାପ ଥିବ କଣ କରିବ? ଧରତା ବାଡ଼ି।
ଡେଇଁକିନା ହାତ ପୁରେଇବା।
ହଁ।
ଡେଇଁକିନା ହାତ ପୁରେଇକି ଗାଡ଼ି।
ହଁ।
କଣ କରିବୁ କହ?
ମାଛ କାତିର କଣ ପଡୁଛି?
କ'ଣ ପଡୁଛି?
ମାଛ କାତିର।
ମାଛ କାତି ଆଡ଼ୁ ଗୋଟେ ପଇଲା, ମାଛ କାତିବେ।
ସେଇଠି ଆମେ ଯିବା।
ସେଗୁଡ଼ା ରାତି ଯାଇହବନି।
ଜଙ୍ଗଲ ବୁଲିଲେ ସରିବନି ନା।
ତଥାପି ଆମେ କେତେ କୁଆଡ଼େ ଯାଇନି।
ଆହୁରି ବାଟ ଅଛି, ଆହୁରି ଅଛି।
ତାହେଲେ 2 ଦିନ ଲାଗିବ କଭର କଲା ବେଳକୁ।
କପା ଫୁଲ, କପା ନୁହେଁ।
କପା ଫୁଲ।
କୋଉଟା? ଏଇଟା କୋଉ ଗଛ? ଶିମିଳି ଗଛ।
ଶିମିଳି, ଶିମିଳି ଫୁଲ।
ଆମ ମାହାନ୍ତଟା କଣ?
ମାହାନ୍ତଟାକୁ 10 ଥର ଗିଳି ଛାଡ଼ିବ ଏଇଟା।
ଭୂତଙ୍କ ଏରିଆ।
ଭାଇ, ଭୂତଙ୍କ ବାସସ୍ଥଳୀଟା ବି। ଭାଇ, ଦେଖ କେମିତି ଗଛ ଦେଖ।
ଦେଖିଦେ ଏଇଟା, ଏଇଟା ଦେଖିଦେ, କୋଉ ଗଛ?
ଏଇଟା ଭାଇ ଇଏ ଗଛ।
ଏଇଟା କୋଉ ଗଛ?
ଆମ ଯୋଉ ଶାଳା ଗଛ।
ଶାଳା ଗଛ।
କେତେ ଗୋଟେ ଦେଖିଲୁ?
ଏପଟେ ହେଇଛି ଗୋଟେ।
ମାନେ ମେନ୍ ଏଣ୍ଟ୍ରି ଏଇଟା ବି, ମେନ୍ ଏଣ୍ଟ୍ରି ଗୋଟା ଦେଖେ।
ହଁ ବା।
ଦି ପଟେ ଶାଳା ଅଛି। ଆସ, ଆଗୁ ଆସ।
ସେଠି ପୁଣି ଗୋଟେ କେତେ ବଡ଼ ଶାଳ ଅଛି।
ସେପଟେ ବି ଅଛି ଗୋଟେ।
ଏଠି ପୁଣି ଭାଇ ଯାଉନା, ଆସିବି ଯାଉନା।
ସାଉଣ୍ଡ ଦେଖ।
ସେପଟ ବାଟ ନା?
ନଟି ଦେଖୁଛୁ ଗୋଳିଆ ଛନ୍ଦି ହେଇଯିବ ନଟି ପୁରା।
ଝାଳ ଓଦା ବୋଲି।
ଏ ଦିଟା ଏଣ୍ଟ୍ରି ହେଲା ଲାଗୁଛି ନା? ଏପଟ ସାଇଡ଼ ଅଛି, ସେପଟ ସାଇଡ଼ ଅଛି।
ବଢ଼ିଆ ଜାଗା। ବାଟ ଏପଟେ ନା ଅଛି।
ବହି ବଢ଼ିଆ ହେଇଛି ପୁରା।
ଆ ଭିତରେ ଯେମିତି ହେଲେ ସାପ ଥିବ ନା?
ଥିବେ, ଏଇନା ସେ ଦେଖାଦେବେ।
ଏବେ କଣ ଦେଖା ଦଉନି ନା?
ଏଇନା ଶୋଇଛନ୍ତି, ତୁ ହଇରାଣ କରି।
ଆଉ ଗୋଟେ କଥା।
ଆଉ ନାହିଁ।
ଇଏ ତାର ସେମିତି କିଛି ନାହିଁ, ବୁଲିବ କଣ ଜାଣିନ।
ଶିମିଳି ଗଛରେ ବହୁତ ଦିନ ପରେ ଶିମିଳି ଗଛ ଦେଖିବାକୁ ପାଇଲି। ଏଠି ଗୋଟେ ହୁଙ୍କା ଦେଖିଲ।
ଦେଖ ହୁଙ୍କାଟା।
ସାପ କଣା ଅଛି ମାନେ ସାପ।
ଡାକୁଛି, ସାପ ଡାକୁଛି ଯା ସାପ।
ଗଲୁ ପାଣି ନିଦ।
ଆଉ ଚପଲ ପିନ୍ଧିବି, ଚପଲ ପିନ୍ଧିବି।
ଭାଇ, ଇଏ କଣ? ଏଇଟା କି ଗଛ କିରେ? ବରୁଣ ଗଛ।
ବରୁଣ ଗଛ।
କେତେ ବଡ଼ କିରେ?
ଆବେ, ବରୁଣ ଗଛ କଣ ବେ?
ହେଲା।
ମୁଁ ତ ଜାଣିନି, ତମେ ଜାଣିଛ କଣ?
ଦୁସରାଟା ବରୁଣ ଗଛ ଏଇଟା।
ଖାଲି କଣ୍ଟା ଥିବ ଏଠି।
ହଁ।
ହଁ, ଏଇଟା।
ବରୁଣ ଗଛ ବା।
ହଁ, ବରୁଣ ପିମ୍ପଲ ସବୁ ଜାଣିଛି ରାଜା।
ମାନେ ତାକୁ ନ ସେ ଗଛରେ ପତ୍ର ଦିନ ଖାଲି ମକଚି ଦବ ତ ମୁହଁରେ ଦେଖିବ ତଳ ଖସ।
ଧମଣା ଆଗରେ ଭ୍ରମଣା କଲା।
ଇଏ କି?
0.5 ନା, 0.5 ନା, 0.5 1, 0.5। ବଢ଼ିଆ। ଭିତରେ ପଶିଲେ ବାହାରି ପାରିବାନି, ବାଟ ଭୁଲିଯିବା ନା ରାଜା?
ହୁଁ।
କାର ପଶିଲେ ବାଟ ଭୁଲିଯିବ। ଦିନରେ ଖାଲି ଚାରିଆଡ଼େ ସାଉଣ୍ଡ।
ଆଖୁ ଚାଷ ପ୍ରବଳ।
ଆଖୁ ପ୍ରବଳ ଏଠି।
ଏଠି ଆଖୁ ଚାଷ ପ୍ରବଳ। ଆରେ ହେଇ ବାଟ।
ଗାର୍ଡେନ।
କେଡେ ବଡ଼ କିରେ ସେଇଟା?
ଭାଇ ଦେଖ, ପର୍ବତ କେମିତି ଆଗରେ ଦେଖ, ଆଗଟା ଦେଖ, ଆଗଟା ଦେଖ, ଆଗଟା ଦେଖ।
ଭାଇ।
ଓହୋ, ଶଳା କି
ଇଏ ବର ଗଛ ନା ଏଇଟା କଣ?
କଣ?
କି ଓହଳ! ଆଜି ରାତିରେ ତାହେଲେ ଏଇଠି ହେଲା ଆଉ।
ପୁରା ଟପ୍ ହଣ୍ଟେଡ୍ ପ୍ଲେସ୍ ନା?
ଆଉ।
ମତେ ଲାଗୁଛି ଓଡ଼ିଶାରେ ଏଇଟା ପୁରା ନମ୍ବର ୱାନ୍ ହେଇଯିବ ହଣ୍ଟେଡ୍ରେ।
ଲୋ ପାୱାର।
ଆଉ ଚାଲୁ ନା, ଟପ୍ ୱାନ୍ ହଣ୍ଟେଡ୍ ପ୍ଲେସ୍ ଏଇଟା।
ଓଡ଼ିଶାର।
ପୁରା ଟପ୍ ୱାନ୍ ଲାଗୁଛି।
ପଦାକୁ ଫେରିକି ଗଲେ।